ଓଷ୍ଟା ବହନ କରବା। ତମକୁ ମାନଙ୍କୁ କାହାକେ ବି ତମର ଘରର ବାପାକେ କିମ୍ବା ମାକେ କିମ୍ବା ପରିବାରକେ କିମ୍ବା ତମର ସ୍କୁଲକେ କାହାକେ ଟଙ୍କାଟେ ବି ଦେବାର ଆବଶ୍ୟକତା କିଛି ନାଇଁନ। ତୁମମାନଙ୍କର ଯିବାର ଆଇବାର, ସେନ ଭଲ ଭାବରେ ରହିବାର, ଭଲ ଭାବରେ ଖାଇବାର ବ୍ୟବସ୍ଥା ଆମର ତରଫରୁ କରାଯିବା। ତୁମେମାନେ ସେନ 3 ଦିନ ଆରାମରେ ରହିବ। 26 ତାରିଖ ଉଦ୍ଘାଟନ ହେବା, 27 ତାରିଖ, 28 ତାରିଖ କମ୍ପିଟିସନ୍ ମାନେ ହେବା। ସେ ଜାଗାକେ ବଡ଼ ବଡ଼ କଳାକାର ମାନେ ବି ଆସବା, ବୁଝଛ କି ନି? ତମେ ମାନେ ଯେମାନେ ଆଲବମରେ ଦେଖୁଛ, ଅତୀତରେ ଅକ୍ଷୟ ମହାନ୍ତି, ଭିକାରୀ ବଳ, ତୁମର ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ବାକି କଳାକାର ମାନେ ବି ସେ ଜାଗାକେ ଆସନ୍। ଇଥର ବି ହେନ୍ତା ବଛା ବଛା କଳାକାରମାନଙ୍କୁ ଡକାଯିବା। ତୁମେମାନେ ତାଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ ହେବ, କଥାବାର୍ତ୍ତା ହେବ। ସାରା ରାଜ୍ୟର 30 ଜିଲ୍ଲାର ପିଲାମାନେ ତୁମେମାନେ ସମସ୍ତେ ଭେଟ ପଡ଼ବ। ତମେ ଚିହ୍ନବ କେନ୍ଦୁଝର ପିଲାକେ, କେନ୍ଦୁଝର ପିଲା ଚିହ୍ନବା ତମକୁ। ତୁମେମାନେ ପରସ୍ପର ଭାବନା ଆଦାନ ପ୍ରଦାନ କରବ, ବୁଝଛ କି ନି? 28 ତାରିଖରେ ପୁରସ୍କାର ବିତରଣ ହେବା ଏବଂ 29 ତାରିଖରେ ତମକୁ ମାନଙ୍କୁ ସମସ୍ତଙ୍କୁ 300 ପିଲା ଯାହା ତମେମାନେ ଯାଇଥିବ, ପାଞ୍ଚଟା ଛଅଟା ବସ୍ କରେଇକିରି ତମକୁ ଓଡ଼ିଶାର ବଛା ବଛା ଜାଗା ତମକୁ ବୁଲେଇ ନିଆଯିବ। ଧଉଳି କେ ଆମେ ସବୁଥର ସମାନ ଜାଗାକେ ନାଇଁନୁ, ଜାଗା ମାନେ ବଦଲସି, ବୁଝଛ କି ନି? କେନ୍ଥର ନନ୍ଦନକାନନ, କେନ୍ଥର ଚିଲିକା, କେନ୍ଥର କୋଣାର୍କ, କେନ୍ଥର ଧଉଳି, କେନ୍ଥର ଖଣ୍ଡଗିରି, କେନ୍ଥର ପୁରୀ ମନ୍ଦିର। ଇଥର ଆମେମାନେ ଚିନ୍ତା କରିଛୁ ତମକୁ ମାନଙ୍କୁ ନିଆଳିର ମାଧବ ମନ୍ଦିର, ଅସ୍ତରଙ୍ଗ ଆଉ ଚନ୍ଦ୍ରଭାଗା ଆଉ କୋଣାର୍କ, ଏତ୍କି ଜାଗା ବୁଲାବାର ଆମେମାନେ ମନସ୍ଥ କରିଛୁ। ବିନା ଖର୍ଚ୍ଚରେ ତୁମେମାନେ ଆରାମରେ ବୁଲବ, ଦେଖବ, କିଣବ, ବାନ୍ଧବ, ବୁଝଛ କି ନି? କିନ୍ତୁ ଗୋଟେ କଥା, ଇନ ମୁଇଁ ଦେଖୁଛେ ବେଶୀ ଝିଅମାନେ ଅଛନ୍, ଝିଅମାନଙ୍କୁ ଲାଜ ବୋଲି ବୋଲସନ୍। ଆମେ ମାନେ ତ ଇନ ଲାଜ କରବାର କିଛି ନାହିଁ। ମଡର୍ନ, ଆମେ ମଡର୍ନ ଯୁଗର ଝିଅମାନେ ଆମେ ମାନେ, ବୁଝଛ କି? 2023ର ଝିଅମାନେ ଆମେ। ଆଉ 15 ଦିନ ଗଲେ 2024 ପଲେଇ ଆସେ। ତ ଆମର ଭିତରେ ଯାହା ଯାହା ପ୍ରତିଭା ଅଛି, ଆମେ ସେଟାକେ ବିକଶିତ କରବାର୍ ଲାଗି ହିଁ। ଆମେ ଯଦି ବିକଶିତ ନାଇଁ କର୍ମା, ତମେ ଶୁଣ, ବୋଉ ଯଦି ଭଲ ଭାବେ ପାଠ କର, ବାବୁ ଯଦି ଭଲ ଭାବେ ପାଠ ପଢ଼, ଡାକ୍ତର, ଇଞ୍ଜିନିୟର, ତୁମେ ସମସ୍ତେ ନିଶ୍ଚିତ ଭାବରେ ଥ୍ରୀ ଇଡ଼ିୟଟ୍ସ ଫିଲ୍ମ ଦେଖିଥିବ। ଦେଖିଛ ଥ୍ରୀ ଇଡ଼ିୟଟ୍ସ? ହିରୋ କିଏ ଅଛି? ଆଁ? ଅମୀର ଖାନ। ଆଉ ଅମୀର ଖାନ ଗୋଟେ ଇଡ଼ିୟଟ ନାଇଁ? ତାର ସାଙ୍ଗେ ଆଉ ଯୋଡ଼େ ଇଡ଼ିୟଟ ଥିସନ୍। କିଏ କିଏ ସେମାନେ? ଫରହାନ ଆଉ ରାଜୁ। ଆଚ୍ଛା, ଯଦି ଶୁଣ, ଫରହାନର ବାପା କାଣା ଚାହୁଁଥିସି? ମୋର୍ ପୁଅ ଗୋଟେ ଇଞ୍ଜିନିୟର ହଉ, ସେ ଦିଗରେ ନାଁ କମଉ, ପଇସା କମଉ, କି ନାଇଁ? କିନ୍ତୁ ଫରହାନର ଇଚ୍ଛା କାଣା ଥିସି? ସେ ଗୋଟେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବାର ତାର ଇଚ୍ଛା ଥିସି। ତ ତମକୁ ଯଦି ତମର ବାପା ବି କହୁଥିବେ, ନାଇଁ ରେ ଝିଅ, ତୁଇ ଡାକ୍ତର ହେବୁ, କିନ୍ତୁ ତମର ଯଦି ଗୋଟେ ସଙ୍ଗୀତଜ୍ଞ ହେବାର ଇଚ୍ଛା ଥିବା, ତମର ଯଦି ଗୋଟେ ରାଜନେତା ହେବାର ଇଚ୍ଛା ଥିବା, ତୁମେ ସିଧା ବାପାକେ କହିଦବ। ମାନେ ତୁମେ ନାଇଁ ଭାବ ଯେ ଆମେ ଖାଲି ପାଠ ପଢ଼ିଲେ ପଇସା କମେଇ ପାରମା, ସେଟା ନୁହେଁ। ଯଦି ସଚିନ ତେନ୍ଦୁଲକରକେ ତାର ବାପା ତୁଇ ପାଠ ପଢ଼, ଡାକ୍ତର ହେବୁ ବୋଲିଥିତେ, ସେ କେବେ ନାଇଁ ହେଇପାରିଥିତା, ହେ କି ନାଇଁ? କିନ୍ତୁ ସେ ଇହାଦେ ଆମେ କହୁଛୁ କ୍ରିକେଟର ଭଗବାନ, କି ନାଇଁ କହବାର୍? ସେ କାଣା ପଇସା ନାଇଁ କମାବାର୍? ଭୋକେ ମରି ଯାଉଛେ? ନାଇଁ। ଯଦି ଲତା ମଙ୍ଗେଶକରକେ ତାର ବାପା କହିଥିତେ, ଝିଅରେ ତୁଇ ପାଠ ପଢ଼, ଆମେ ଏଡ଼େ ବଡ଼ ସୁର ସାମ୍ରାଜ୍ଞୀ ନାଇଁ ପାଇପାରିଥିତା, ହେ କି ନାଇଁ? ଲତା ମଙ୍ଗେଶକର ଯିଏକି ହଉଛନ୍ ବିଶ୍ୱର ସବୁଠୁ ଶ୍ରେଷ୍ଠ ଗାୟିକା, ହଁ କି ନାଇଁ ପିଲାମାନେ? ତ ତୁମେମାନେ ସମସ୍ତେ ନିଶ୍ଚିତ ଭାବରେ ତମର ଭିତରେ ଯାହା ଯାହା ଅନ୍ତର୍ନିହିତ ଗୁଣାବଳୀ ଅଛେ, ତାହାକେ ପରିପ୍ରକାଶ କରବ। ତାର ଅର୍ଥ ନୁହେଁ ଯେ ଆମେ ମାନେ ଆମର ମୋର ଇଚ୍ଛାକେ ଆମେ ଖାଲି ଜାହିର କର୍ମା। ବାପା ମାର ବି କିଛି ଇଚ୍ଛା ଅଛି, ବାପା ମାର ସ୍ୱପ୍ନ ବି ଆମେ ସାକାର କର୍ମା। ଆମର ଭିତରେ ପ୍ରତିଭା ଅଛି, ତାହାକେ ଆମେ ଦେଖାମା। ସେଟା ହଉଛି ତୁମର ଏଇଟା ଗୋଟେ ପ୍ଲାଟଫର୍ମ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଆମର ଜୀବନ ଜୀବିକା ସାଙ୍ଗେ ଆମେ ଲଢ଼ସୁ। ହାଇସ୍କୁଲ ଯେନ ତମର ଶିଶୁ ମେଳା ହଉଛି, ଇ ସ୍କୁଲର ଯେନ୍ ମାନେ ପ୍ରତିଷ୍ଠାତା, ଯେନ୍ ମାନେ ସ୍କୁଲକେ ତିଆରି କରିଛନ୍, ଆମର୍ ଗାଁର ଝିଅମାନେ ପଢ଼ବେ। ଇ ସ୍କୁଲରେ ଯେନ୍ ଚାକିରି କରୁଛନ୍, ସେମାନଙ୍କୁ ତ ମୁଇଁ ଶତ ଶତ ଧନ୍ୟବାଦ ଦେମି, କୃତଜ୍ଞତା ଜ୍ଞାପନ କର୍ମି, ନମସ୍କାର କର୍ମି ସେମାନଙ୍କୁ। ସେମାନେ ବହୁତ ମହାନ। କାହିଁକି ଯେ ଆଜି ପର୍ଯ୍ୟନ୍ତ ସରକାରଙ୍କ ଠାରୁ ଇ ସ୍କୁଲ ଅନୁଦାନ ନାଇଁ ପାଇବାର ସତ୍ତ୍ୱେ ଇ ଅନୁଷ୍ଠାନକେ ଦୀର୍ଘ ବର୍ଷ ଧରିକିରି ବଞ୍ଚେଇ ରଖିଛନ୍, ଅନେକ ପ୍ରତିଭା ଏଠି ସୃଷ୍ଟି କରୁଛନ୍। ନିଶ୍ଚିତ ଭାବରେ ସ୍କୁଲ ଛାତ୍ରୀମାନେ ବଡ଼ ବଡ଼ ବି ପୋଷ୍ଟରେ ଥିବେ, ନିଶ୍ଚୟ ଗୋଟେ ଗୃହିଣୀ ହେଇଥିବେ। ତ କିନ୍ତୁ ଅନୁଭବ କରୁଛୁ ଆମେମାନେ ଏଇଥର ଏଇଟା ବି ଆଉ ଗୋଟେ ଡିମାଣ୍ଡରେ ଅଛି। ସରକାର ପ୍ରାୟତଃ ରାଜି ହେଇଛନ୍। ଏଇଟା ଗୋଟେ ଇଲେକ୍ସନର ବର୍ଷ ଏ। ନୂଆ ଅନୁଦାନ ପାଇବାର ଯୋଗ୍ୟ 194ଟା ଯେନ୍ ସ୍କୁଲ ଅଛି, ସେଇ ଭିତରୁ ଯେନ୍ମାନେ ସମସ୍ତ କ୍ରାଇଟେରିଆକେ ପୂରଣ କରୁଛନ୍, ନିଶ୍ଚିତ ଭାବରେ 100ଟା ଆଉ ଅଧିକ ସ୍କୁଲକେ ଅନୁଦାନ ଦେବାର ଲାଗି ଅଛନ୍। ଆଶା କର୍ମା ଇ ସ୍କୁଲ ସେସବୁ ଯୋଗ୍ୟତା ପୂରଣ କରୁଥାଉ ଏବଂ ଅନୁଦାନ ପାଇବାରେ ସହାୟକ ହଉ, ଯାହାଦ୍ୱାରା କି ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ପେଟ ପାଟଣା ଦିଗରେ କିଛି ସୁବିଧା ହେବା। ତ ଛାତ୍ରଛାତ୍ରୀମାନେ, ଆଉ ଅଳ୍ପ ସମୟରେ ମୋର କମ୍ପିଟିସନ ଆରମ୍ଭ ହେବା। ତେମାନେ ସମସ୍ତେ ଜଣେ ଜଣେ ପ୍ରତିଯୋଗୀ ନିଜ ସ୍କୁଲର ବେଷ୍ଟ ଷ୍ଟୁଡେଣ୍ଟ, ଏଇଟା ଆମେ ନାଇଁ ନେ ବଲବାର। ତମକୁ ମାନଙ୍କୁ ସମସ୍ତଙ୍କୁ ଯେ ପ୍ରତିଯୋଗିତା ମାନେ ହେବା, ଭଲ ଭାବରେ ମନୋଯୋଗ ସହିତ ପାର୍ଟିସିପେଟ୍ କରବ, ନିଜର ସ୍କୁଲର ନାଁ ରଖବ, ନିଜର ପରିବାରର ନାଁ ରଖବ, ନିଜର ଏରିଆର ନାଁ ରଖବ, ଭେଡେନ ବ୍ଲକର ନାଁ ରଖବ। ଏତିକି କହିକି ତମକୁ ମୁଇଁ ବେଷ୍ଟ ଅଫ୍ ଲକ୍ ଜଣେଇକିରି ମୋର ବକ୍ତବ୍ୟ ଶେଷ କରୁଛେ। ତମକୁ ସମସ୍ତଙ୍କୁ ଧନ୍ୟବାଦ।